କେନ୍ଦୁଝରରେ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାରାଥନ ଆରମ୍ଭ ହୋଇ କାଳିପଡ଼ିଆରେ ଶେଷ ହୋଇଥିଲା। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ସ୍ପୋର୍ଟସ ହଷ୍ଟେଲ ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ମିନି ମାରାଥନ ଅନୁଷ୍ଠିତ ହୋଇଛି। ସାନ୍ତସାହି ନିକଟସ୍ଥ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଗଣଦୌଡ଼ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍କୁଲର 200 ଛାତ୍ରଛାତ୍ରୀ ଗଣଦୌଡ଼ରେ ଭାଗ ନେଇଥିଲେ। ଗଜପତିରେ କିସ୍ ଅନୁଷ୍ଠାନ ତରଫରୁ ମିନି ମାରାଥନ ଅନୁଷ୍ଠିତ। ନୂଆଗଡ଼ ବ୍ଲକ ଖଜୁରୀପଦା ସ୍ଥିତ ପୂର୍ତ୍ତ ଡାକବଙ୍ଗଳାରୁ ଏହି ମାରାଥନ ଆରମ୍ଭ ହୋଇ ବଡ଼ପଦା ହାଇସ୍କୁଲରେ ଶେଷ ହୋଇଥିଲା। ନୂଆଗଡ଼ ବିଡିଓ ଲୋକନାଥ ଶବର ଏହାର ଶୁଭାରମ୍ଭ କରିଥିଲେ।
ଏଇ କାର୍ଯ୍ୟକ୍ରମ ଯୋଉ ଜାରି ରହିଛି, ଏ କାର୍ଯ୍ୟକ୍ରମ ଆମେ ସମସ୍ତେ ଜାଣିଛେ ଯେ ଆମ ଅଞ୍ଚଳରେ ବିଭିନ୍ନ ଯୋଉ ଟ୍ରାଇବାଲ ଛୁଆମାନେ ଅଛନ୍ତି, ଯୋଉମାନଙ୍କ ପାଇଁ ଶିକ୍ଷା ଏକ ମୌଳିକ ଆବଶ୍ୟକତା ହେବା ସହ ଶିକ୍ଷାକୁ କିଭଳି ଭାବରେ ସୁଲବ୍ଧ ତାଙ୍କ ପାଇଁ କରାଯାଇ ପାରିବ, ସେଥିରେ କିଟ୍ ଏବଂ କିସ୍ର ବି ପ୍ରମୁଖ ଅବଦାନ ରହୁଛି।
ଆପଣ ଜାଣିଥିବେ, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟ, ଯାହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର, ତାଙ୍କର ଏଇଟା ଗୋଟେ ଅଭିନବ ଚିନ୍ତାଧାରା, ଯେଉଁଥିରେ ପ୍ରତ୍ୟେକ ବର୍ଷ ସମଗ୍ର ଓଡ଼ିଶା କାହିଁକି, ଭାରତର ବିଭିନ୍ନ ସ୍ଥାନରେ ବି ସମସ୍ତଙ୍କ ପାଇଁ ଶିକ୍ଷା ସେ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ ଏଟା କରାଯାଉଛି।
ଆଜି ଗୋଟେ ପବିତ୍ର କାର୍ଯ୍ୟକ୍ରମ କିସ୍ କିଟ୍ ତରଫରୁ ଯେଉଁ ଆୟୋଜନ ହେଇଛି, ପିଲାମାନଙ୍କୁ marathon, education for all and art of giving, ଏ ଯେଉଁ ବାର୍ତ୍ତାକୁ ବହନ କରି ସେମାନେ ମାରାଥନରେ ପାର୍ଟିସିପେଟ୍ କଲେ। ପିଲାମାନଙ୍କୁ ଆମେ ମୋଟିଭେଟ୍ କଲୁ। ପ୍ରକୃତରେ ଶିକ୍ଷାର ଆବଶ୍ୟକତା, ଶିକ୍ଷା ସମସ୍ତଙ୍କ ଅଧିକାର, ଶିକ୍ଷା ସମସ୍ତଙ୍କ ବାଧ୍ୟତାମୂଳକ।
ଆଜିର ଏଇ ମାରାଥନ ରେସ୍ଟା କିସ୍ ତରଫରୁ ଅର୍ଗାନାଇଜ୍ କରାଯାଇଛି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟ୍ରାଇବାଲ ଲୋକମାନଙ୍କୁ, ପିଲାମାନଙ୍କୁ କେମିତି ଶିକ୍ଷା ଦେଇପାରିବେ, କାହିଁକିନା ଟ୍ରାଇବାଲ ଲୋକମାନେ ଶିକ୍ଷା ଅଭାବରୁ ରହୁଛନ୍ତି। ତେଣୁ ତାଙ୍କର କିସ୍ ଯେଉଁଟା ଅଛି, ସେଥିରେ ତାଙ୍କୁ ସମସ୍ତ ଟ୍ରାଇବାଲ ପିଲାମାନଙ୍କୁ ନେଇକି ମୁକ୍ତରେ ଶିକ୍ଷା ସହିତ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ବିଶେଷ କରି ଓଡ଼ିଶା ବର୍ଷରେ ଜାତି ଜନଜାତି ପାଇଁ ଯେଉଁ ଶିକ୍ଷାର ପ୍ରସାର ପ୍ରସାର ପାଇଁ କିସ୍ ଏବଂ କିଟ୍ କଲେଜର ଯେଉଁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ ଯେଉଁ ପ୍ରୟାସ କରିଛନ୍ତି, ମୋର ଅନ୍ତରର କୃତଜ୍ଞତା ତାଙ୍କୁ ମୁଁ ଜ୍ଞାପନ କରୁଛି।